ସେଟା ହେଲା ଠାକୁରଙ୍କ ସ୍ଥାନ। ଠାକୁରଙ୍କ ସ୍ଥାନକୁ କ'ଣ ଲୋକ ଯାଆନ୍ତି ତାଙ୍କର ମାନେ ଦୁଃଖ ଜଣେଇବା ପାଇଁ। ସେଠି ମାନେ ବାଉଁଶ ପ୍ରକାର ମଦ, ଗଞ୍ଜେଇ, ଡ୍ରଗ୍ ସବୁ ଖାଉଛନ୍ତି। ଆମ ଝିଅ ବୋହୂ ମୁହଁରେ ଲୁଗା ପକେଇ ଯିବା ଆସିବା କରିବେ, ତୁମେ ଟଙ୍କା ଦେଖିବ। ଭାଇମାନେ ତାଙ୍କୁ ସବୁ ପ୍ରତିକାର କରିବାରୁ ବାଡ଼େଇକିରି ସବୁ ଗୋଡ଼ ହାତ ଭାଙ୍ଗିକି ସେଇ ଥାନାରେ ଜେଲରେ 5 ଦିନ ହେଲା ପଡ଼ିଛନ୍ତି। ମୋର ଗୋଟେ ଭାଇରେ 4ଟା ଷ୍ଟିଚ୍ ପଡ଼ିଛି, ବିନ୍ଧା ଛିଟିକା କରୁଛି। ମୋର ଆଉ ଗୋଟେ ଭାଇର ହାତ ଭାଙ୍ଗିଛି, ନାକ ଫାଟିଛି। ଆଉ ଗୋଟେ ଭାଇକି ସେରକମ ଅଭିଆରା ଛୁଆଟାକୁ ନେଇକି ପୁରେଇଛନ୍ତି। ଆମେ ଯଦି ନିରୀହରେ ଆମେ ଦଣ୍ଡ ପାଇମୁ ଚାହୁଁଛୁ, ସେଠୁ ମଦ ଉଠିବ, ସେ ଦୋକାନ ଦୁଇଟା ସେଠୁ ଟୋଟାଲ ଉଠିବ, ଠାକୁରଙ୍କ ସ୍ଥାନରୁ ଦୋକାନ ଦୁଇଟା ଉଠିବ।
ଗ୍ରାମବାସୀମାନେ ମିଶି ଗୋଟେ ଏଗ୍ରିମେଣ୍ଟ କରିଲେ, ଚୁକ୍ତିନାମା। ସେ ଦୋକାନ ଦୁଇ ଜଣ ମାନେ ସେମାନେ କହିଥିଲେ, ଆମେ ଭାଙ୍ଗ, ଗଞ୍ଜେଇ, ଡ୍ରଗ୍ସ କିଛି ବିକିବୁ ନାହିଁ, ବିଡ଼ି ପର୍ଯ୍ୟନ୍ତ ବିକିବୁ ନାହିଁ। କିନ୍ତୁ ତାପରେ ସେମାନେ ଧୀରେ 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 ବେପାର ଏତେ ମାତ୍ରାରେ ବଢ଼େଇଲେ ଯେ ଗାଁ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଲେ। ଗାଁର ଭାଇମାନେ ସେମାନେ ଆସି ବିରୋଧ କରିବାରୁ ତାଙ୍କୁ ବାଡ଼େଇ ପିଟି ମୁଣ୍ଡ ଫଟେଇ ତାଙ୍କୁ ଜେଲରେ ପୁରେଇ ଦେଲେ। ବହୁ ପୁରାତନ ମନ୍ଦିର ଗୋଟେ ବା ଶୈବପୀଠ କହିଲେ ଶିବ ମନ୍ଦିର ଚଳେ, କିନ୍ତୁ ସେଠି ଏ ପ୍ରକାର ନିଶା ବେପାର ନ ହେବା ଦରକାର। ଆମର ଏତିକି ଆପତ୍ତି, କଲେକ୍ଟରଙ୍କୁ ଏଇ ବାବଦରେ ଆମେ ଅବଗତ କରାଇଲୁ।